ମାଷ୍ଟର, କିସ କରୁଛୁ ସେଠି? ଆଁ, ବସୁଛୁ ନା କିସ ସେଠି?
ଆ, ଏଇଠିକି I, ଏଇଠି ଆସ, ବସ, କଥା ହବା ଆଉ ଆ।
ମୁଇଁ ବସବି କିସ? ଆଁ? ମତେ ବସବାର ଲାଗି କିସ କହୁଛୁ ତୁ? ଆଁ, ତତେ ତ ମୁଇଁ କହିଥିଲି ଫାଇନାଲ କଥା, ତୁଇ ମତେ ଅଷ୍ଟମରୁ ପାସ୍ କରିବୁ ନାହିଁ। ତୁଇ ପାସ୍ କରିଦେଲୁ, କିସ ଲାଗି କଲୁ? ତୋର ଖାଇବା ଖାଉଛି ମୁଇଁ, ତୋର ଖାଉଛି। ମତେ ଗଭର୍ଣ୍ଣମେଣ୍ଟ ଅଣ୍ଡା ଚାଉଳ ଛତୁଆ ଦଉଛି, ମୁଇଁ ତାଠୁ ଖାଉଛି। ତୁଇ ପାସ୍ କଲୁ କିସ ଲାଗି? 2 ବର୍ଷ କରୋନା ହେଇଗଲା, 2 ବର୍ଷ ମତେ ତୁଇ ପାସ୍ କରିଦେଲୁ, ଗଲା। ସେ କଥା ମୁଁ ଭୁଲି ଯାଉଛି, ମନରେ ମୋର ନାହିଁ, ଟୋଟାଲ ଭୁଲିଗଲି। ସେ କଥା ମତେ କହିବୁ ନାହିଁ। କିନ୍ତୁ ଏବେ ମୋର ଫାଇନାଲ କଥାଟା ଶୁଣ, ଯାହା କରୁଛୁ କର, ମତେ ଦଶମରେ ଫାଇନାଲ କଥା ପାସ୍ କରେଇବୁ ନା।
କମେ ପାସ୍ କରିବିନି? ଆଉ 2 ବର୍ଷ ଗଲେ ତୋ ପିଲା ଛୁଆ ଆସିକି ଦଶମରେ ପଢିବେ, ତୁ ବି ଦଶମରେ, ତୋ ପିଲା ଛୁଆ ବି ଦଶମରେ, ସମସ୍ତେ ଏଇଠି ପଢିବ ନା? ତୋତେ କମେ ପାସ୍ କରିବିନି?
କିସ ବେ, ଗରମ କିସ ଦେଖଉଛୁ ତୁଇ ମତେ? ବିଦ୍ୟାରାଣ, ତୁଇ ଗରମ ଯଦି ଦେଖବୁ ନା, ଆମର ଘରୁ କାଣ୍ଡ ସର ଆଣିକି ପିନ୍ଧିଦେମି ତତେ, ଜାଣିଛୁ ନା? ଫାଇନାଲ ଦେଖ, ଯାହା ହେଲା ହେଲା, ତତେ ମୁଇଁ ଗୋଟେ କଥା ଫାଇନାଲ କଥା କହୁଛି, ସବୁ କରିବୁ, ଦଶମରେ ମତେ ପାସ୍ କରିବୁ ନାହିଁ। ଯଦି ଭୁଲରେ କରିଦେଲୁ, ଯୋଉ ଆମର ଦ୍ୱିତୀୟରେ ଯୋଉ ଆମର ପିଲାଟା ପଢୁଛି ମାଳତୀ ହେମ୍ବ୍ରମ, ଆଉ ଅଷ୍ଟମରେ ଯୋଉ ଗୋଟେ ପିଲା ପଢୁଛି ଗାଙ୍ଗିତ୍ରୀ ହେମ୍ବ୍ରମ, ଆଉ ମୋର ମାଇକିନା ଯୋଉ ଏଠି ପଢୁଛି ହେଲା, ପାଖେଇବୁନୁ ଆଣିଦେବି ପୁରା ହେଲା। ଚାରି ଜଣ ଆସିବୁ ପୁରା ମିଶିକି ଟୋଟାଲ, ତତେ ତୋର ସ୍କୁଲକୁ ଟାକି ନେଇକି ଆମର ଘର ପାଖରେ ରଖିମି, ତାପରେ ତୁଇ ପାଠ ପଢଉଥିବୁ, ବାଳକୁ ପଢେଇବୁ।
May I come in, sir?
Yes, come in.
Sir ଦେଖନ୍ତୁ, ଏକରେ ତ ଆମେ 10th ପରୀକ୍ଷା ଦେବାକୁ କେତେ ପ୍ରିପେୟାର ହେଇଥିଲୁ। ତେଣିକି CBSE ଛୁଆଙ୍କର ଏକ୍ଜାମ୍ କ୍ୟାନସେଲ୍ ହେଇସାରିଲାଣି। ଆଉ ଆମେ କାହିଁ ଏକ୍ଜାମ୍ଟା ଦେବୁ ସାର୍? ଯଦି ଆମକୁ ଏ କରୋନା ଟାଇମ୍ରେ ଯଦି କିଛି କରୋନା ଫରୋନା ଆମର ହେଇଗଲା, କ'ଣ ହେବ ତାହେଲେ? ଆମ ବାପା ମା' ପୁଣି କେମିତି ରହିବେ ଆମ ବିନା? ସେଇଥିପାଇଁ ସାର୍ ଆଉ ଆମେ ରହିପାରିବୁନି କି ଆଉ ଆମେ ଏତେ ଭଦ୍ରାମି ଦେଖେଇ ପାରିବୁନି ସାର୍। ଆମେ ଆଜି ଷ୍ଟ୍ରାଇକ୍ଟା କରିବୁ, ଯାହା ହେଇଯାଉ ଆଜି ଗୋଟେ ସାର୍ ଷ୍ଟ୍ରାଇକ୍ ହେବ।
Hello Neha, this is Madala reporting. ମୁଁ ମାଷ୍ଟର କ୍ୟାଣ୍ଟିନ୍ ସାମ୍ନାରେ ଅଛି ଆଉ ଏଠି ଭାରି ମାତ୍ରାରେ ଛାତ୍ରମାନେ ଧାରଣାରେ ବସିଛନ୍ତି। ଆଉ ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ପାଇଁ ବସିଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ କ'ଣ। କ୍ୟାମେରାମ୍ୟାନ୍ ଆସ।
ଆମର ଦାବି ପୂରଣ ହଉ।
ମ୍ୟାଟ୍ରିକ ପରୀକ୍ଷା ବନ୍ଦ ହଉ, ବନ୍ଦ ହଉ।
ଆମର ଦାବି ପୂରଣ ହଉ।
ମ୍ୟାଟ୍ରିକ ପରୀକ୍ଷା ବନ୍ଦ ହଉ, ବନ୍ଦ ହଉ।
ଆମର ଦାବି ପୂରଣ ହଉ।
ମ୍ୟାଟ୍ରିକ ପରୀକ୍ଷା ବନ୍ଦ ହଉ, ବନ୍ଦ ହଉ।
ଚାଲନ୍ତୁ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା, ତାଙ୍କର ପ୍ରତିକ୍ରିୟା କ'ଣ ଅଛି।
ପୁରେଇ ଦଉନା, ପାଟିରେ ପୁରେଇ ଦିଅ। ଆମେ ସାର୍ କିଛି କହିବାର ନାହିଁ। ଆକ୍ଚୁଆଲି ଆମର ଏଠି ମଣ୍ଟର ଅଛନ୍ତି, ଆମର ମଣ୍ଟର ସବୁ କିଛି କଥା।
ଆପଣ କ'ଣ ପ୍ରତିକ୍ରିୟା ଦେବେ? କ'ଣ ଆପଣଙ୍କ ଉଦ୍ଦେଶ୍ୟ କ'ଣ ଏ ରାଲିର?
ଟିକେ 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 ହାତ ଟିକେ ବାଗେଇକି, ହଁ।
ଆପଣ ପ୍ରତିକ୍ରିୟା କ'ଣ ଦେବେ? ଆପଣଙ୍କ ରାଲିର ଉଦ୍ଦେଶ୍ୟ କ'ଣ?
ଆମ ରାଲିର ଉଦ୍ଦେଶ୍ୟଟା ହଉଛି ଯେ ଆମ ମ୍ୟାଟ୍ରିକ ପରୀକ୍ଷାଟା ବନ୍ଦ ହଉ।
ଆଉ ଯଦି ସରକାର ଆପଣଙ୍କ କଥାକୁ ନ ମାନିଲା, କିଛି ବନ୍ଦ ନହେଲା କି କିଛି ଡିସିସନ ନଦେଲେ, ତାହେଲେ ଆପଣ କ'ଣ କରିବେ?
ଆଉ ଟିକେ ଟିକେ ଭଲ ଛିଡ଼ା ହଉଛନ୍ତି, ମୁଁ କହୁଛି। ଶୁଣନ୍ତୁ, ଯଦି ଆମ ମ୍ୟାଟ୍ରିକ ଏକ୍ଜାମଟା କ୍ୟାନସେଲ ନହେଲା, ତାହେଲେ ଟୋଟାଲ ମାଷ୍ଟର କ୍ୟାଣ୍ଟିନ ଉପରେ ଗାଡି କ'ଣ ଜନ୍ଦା ପିମ୍ପୁଡି ବି ଚାଲିପାରିବନି।
ବନ୍ଦ ହଉ, ବନ୍ଦ ହଉ।
ମ୍ୟାଟ୍ରିକ ପରୀକ୍ଷା ବନ୍ଦ ହଉ।
ହଉ, ସିଏ କହୁଛନ୍ତି ଯଦି ସରକାର ଏହା ଉପରେ କିଛି ନିଷ୍ପତ୍ତି ନ ଶୁଣାଏ, ତାହେଲେ ମାଷ୍ଟର କ୍ୟାଣ୍ଟିନରେ ଗାଡି କ'ଣ ଜନ୍ଦା ପିମ୍ପୁଡି ବି ଚାଲିପାରିବେ।
ଆମର ଦାବି ପୂରଣ ହଉ।
ମ୍ୟାଟ୍ରିକ ପରୀକ୍ଷା ବନ୍ଦ ହଉ।
ଆପଣ ଟିକେ ବାଗେଇ ଟିକେ ଛିଡ଼ା ହଉନାହାନ୍ତି, ଖାଲି ତ ପଳେଇ ଆଉଛନ୍ତି ପୁରା, ଆଉ ଆମକୁ କହିବାକୁ ଦେବେ ନା ନାଇଁ?
ଆଜ୍ଞା, କୁହନ୍ତୁ କୁହନ୍ତୁ।
ବନ୍ଦ ହଉ, ବନ୍ଦ ହଉ।
ମ୍ୟାଟ୍ରିକ ପରୀକ୍ଷା ବନ୍ଦ ହଉ।
ଶୁଣନ୍ତୁ, ଦେଖୁଛନ୍ତି ତ ଆଜି ଆମେ କେତିକି ପିଲା ଆଇଛୁ। ଆଉ ଯଦି ଆଜି ଆମ କଥା ନ ଶୁଣା ହେଲା, ତାହେଲେ କାଲି, ଆଜି ଆମେ 3 ଆଇଛୁ, କାଲି 30 ଆସିବୁ।
ସେ କହୁଛନ୍ତି ଆଜି ସେ 3 ଆସିଛନ୍ତି, କାଲି ସେ 30 ଆସିବେ, ଆଉ ପହରଦିନ?
ପହରଦିନ କ'ଣ? ଆଗେ ଆପଣ ଗୋଟେ କଥା ଜାଣନ୍ତୁ, ଗଭର୍ଣ୍ଣମେଣ୍ଟ ଆମ ସହିତ ଖେଳୁଛି, ବୁଝିଲେ କି ନାହିଁ?
ଗଭର୍ଣ୍ଣମେଣ୍ଟ ଆପଣଙ୍କ ସହିତ କ'ଣ ଖେଳୁଛି?
CBSE ପିଲାଙ୍କର ଏକ୍ଜାମଟା କ୍ୟାନସେଲ ହେଲା। ତ ଆମର ଏକ୍ଜାମଟା କାହିଁ କ୍ୟାନସେଲ ହେଲାନି? CBSE ପିଲା ଆଉ CHSE ପିଲା କଣ ଫଟା ବେଲା?
ବୁଝିଲ, ଫ୍ୟୁଚର ସହିତ ଯଦି ଖେଳ ହେଲା, ଦଶମ ପିଲା ନୁହଁ, ପ୍ରଥମ ଶ୍ରେଣୀ ପିଲା ବି ଆସି ରାଲି କରିବେ।
ହ୍ୟାଲୋ ନେହା, ଏଠି ଏମାନେ ବେଲା କହି ଆମର ମେଲା କରିସାରିଲେଣି ଆଉ କହୁଛନ୍ତି ପ୍ରଥମ ଶ୍ରେଣୀ ପିଲା ଆସି ରାଲି କରିବେ। ସେଠି ପ୍ରଥମ ଶ୍ରେଣୀ ପିଲାଙ୍କର ମୁଣ୍ଡରେ ଚିନ୍ତା, ଆମ ସ୍କୁଲ ବନ୍ଦ ହେଇଗଲାଣି, ଆମକୁ ଷଣ୍ଢ ମାରିଦେଲେ ଆମ ପିଲା ବାପା ମାଙ୍କୁ କିଏ ଆଣି ଛୁଆ ଦବ? ମତେ କାହିଁ ଲାଗୁନି ବାଳ ରାଲି ହବ।
ହ୍ୟାଲୋ, ହଁ ବେ, ଯାଉଛି, ଟିକେ ଅପେକ୍ଷା କର। ତୁ ଦେଖ, ଏତେ ଟେନସନ୍ ହଉନି। ଆଜି ପୁରା ରାଜଧାନୀ ରାସ୍ତାଟା ଦେଖେ କ'ଣ ହବ ହେଲା। ଟିକେ ବାହାରିଲି, ଏଇ ଚୁଟିଟା ବାଗଉଛି। ହଉ।
ବାବାରେ, ଏ ଲକଡାଉନରେ ହିରୋ ହେଇକି କୁଆଡେ ବାହାରିଲ?
ତମେ କାହିଁ ଏତେ ବ୍ୟସ୍ତ ହଉଛ? ରହୁନ, ଆଜି ଦେଖ, ଟିଭିଟା ଦେଖିଲେ ଜାଣିପାରିବନି ମୁଁ କ'ଣ କରିବି। କ୍ୟାମେରା ଆଗରେ ଟୋଟାଲି ଖେଳ କରିବି। ରାଜଧାନୀ ରାସ୍ତାଟା ଆଜି କ'ଣ ହଉଛି ତମେ ଖାଲି ଟିକେ ଦେଖ, ହେଲା? ଆଉ ମତେ କିଛି ପଚାରନି।
ତୁ କାହିଁ ଏତେ ଆଗୁଆ ହଉଛୁ କି? ଜାଣିନୁ କି ଡେଙ୍ଗା ମୁଣ୍ଡରେ ସବୁବେଳେ ଠେଙ୍ଗା ବାଜେ ବୋଲି?
ପେନ୍ଟା ଏଇଠି ରଖିଥିଲି। ତମେ କଣ ପାଇଁ ଏତେ କଥା କହୁଛ କହିଲ? ମୁଁ ଆଜି ଠେଙ୍ଗା ବାଜିକି ମୁଣ୍ଡ ଫାଟିଗଲେ ବି ମୁଁ ଯିବି, ହେଲା? ମୁଁ ସିନା ଏକା ପାଠ ପଢି ଟପର ହେଇଯିବି, ଆଉ ମୋ ସାଙ୍ଗ ଗୁଡ଼ା ଏକା ଯିବା ଅପେକ୍ଷା ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାଟା ଭଲ, ବୁଝିଲ? ଆଉ ପାଟି କର କଣ? ତମର ପୁଅ ଉପରେ ଭରସା ନାହିଁ?
ହଁ ବା, ଅଛି ବୋଲି ତ କହୁଛି। ମୋ ଟପର ପିଲାଟା କେତେ ପଢୁଛି ମା ଗଙ୍ଗେଇ ଜାଣନ୍ତି। ଏଥିରେ ପୁଣି ଦେଶକୁ ଟାଣି ଆଣିବ। ହଉ ଯା, ଦେଖିବା କେତେ କ'ଣ କରୁଛ। This is Madhubala reporting. ଆଜି ମ୍ୟାଟ୍ରିକର ଫଳାଫଳ ବାହାରି ଯାଇଛି ଆଉ ଏଠି ପିଲାମାନେ ଫଳାଫଳ ଦେଖି ସାରିଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ ଆଉ ଦେଖିବା ତାଙ୍କର ପ୍ରତିକ୍ରିୟା କ'ଣ ଅଛି। ଯେପରି ଆପଣଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଛି, ଆପଣଙ୍କୁ ଦେଖି ଲାଗୁନି ଯେ ଆପଣ ସେଥିରେ ଖୁସି ଅଛନ୍ତି। ଆପଣ କ'ଣ କହିବେ ଏ ବାବଦକୁ?
ଦେଖନ୍ତୁ, ମୁଁ ହେଲି ଆମ ସ୍କୁଲର ମନିଟର। ଆଜି ଏ ବାବଦରେ ମୁଁ କିଛି କହିବାକୁ ଚାହୁଁନି। ମୋ ମନ ଭାରି ଦୁଃଖ ଅଛି। ତେଣୁ ଆପଣ ସିଧା ଆମ ସ୍କୁଲର ହେଡ୍ ବୟ ସହିତ କଥା ହୁଅନ୍ତୁ, ସେ ଯାହା କହିବେ ସେଇଟା ଫାଇନାଲ।
ହ୍ୟାଲୋ ନେହା, ଆଜି ମନିଟର ଆଉ କିଛି କହିବେନି, ମନା କରିଦେଇଛନ୍ତି। ଏବେ ତାଙ୍କ ହେଡ୍ ପିଲାଙ୍କ ପାଖକୁ ଯିବା, ସିଏ କ'ଣ କହୁଛନ୍ତି ଟିକେ ଶୁଣିବା। ଆପଣଙ୍କ ବିଦ୍ୟାଳୟର ନାଁ କ'ଣ?
ସାର୍, ଆମ ବିଦ୍ୟାଳୟ ନାଁ SSBM Jaydev Bihar. ସେ କଥା ସାର୍ ଛାଡ଼ନ୍ତୁ, ସ୍କୁଲ କଥା ନା ଛାଡ଼ନ୍ତୁ ସାର୍। ଆମେ ଭେଦଭାବ କରିବାକୁ ଚାହୁଁନୁ। ଆମେ SSM ଛୁଆ ସେମିତି ନୁହଁ। ସେମାନେ ସେଠି ଗଭର୍ଣ୍ଣମେଣ୍ଟ ଛୁଆ ଟୋଟାଲ 181 ମାର୍କ ରଖି ପାସ୍ କରୁଛନ୍ତି। ଏଇଠି ସାର୍ ଆପଣ ଦେଖନ୍ତୁ, ଆମକୁ ଦେଇଛନ୍ତି 281। ଆମେ ପଇସା ଦେଇକି ପାଠ ପଢୁଛୁ, ପରିଶ୍ରମ କରୁଛୁ। ଆମେ କ'ଣ 281 ମାର୍କ ଦେଇକି ରଖି ପାସ୍ କରିବା ପିଲା କି? ଆମ ଷ୍ଟାଣ୍ଡାର୍ଡଟା କ'ଣ ଏଇଆ ସାର୍? ସେମିତି କଣ ଏଇଠି ଆମେ ଛୋଟ ଛୁଆ, ଆମ ମୁଣ୍ଡରେ ଫାଷ୍ଟ କ'ଣ ପଶିବ? କେମିତି ଆମେ ଆତ୍ମହତ୍ୟା କରିବୁ? ଯଦି ଏଇଠି ମାର୍କ ନଦେଲେ, ଆଜି ସନ୍ଧ୍ୟା 4ଟା ସୁଦ୍ଧା ଯଦି ନ ଆସିଲା ମାର୍କ, ଏଇଠି ମୁଁ ଆତ୍ମାହୁତି ଦେବି।
ହ୍ୟାଲୋ ନେହା, ହ୍ୟାଲୋ, ଶୋଇପଡ଼ିଲେ କି? ଏଠି ପିଲାମାନେ ବହୁତ ମନ ଦୁଃଖରେ ଅଛନ୍ତି, ସେ କହୁଛନ୍ତି ଆତ୍ମହତ୍ୟା କରିବେ। ଚାଲନ୍ତୁ ଯିବା ଅନ୍ୟ ଏକ ଛାତ୍ରଙ୍କ ପାଖକୁ ଆଉ ଦେଖିବା ତାଙ୍କର ପ୍ରତିକ୍ରିୟା କ'ଣ ଅଛି। ଆପଣଙ୍କ ବିଦ୍ୟାଳୟର ନାଁ?
ତୁ କିଏ?
ମୁଁ ରିପୋର୍ଟର।
ଓ ସାର୍, ଆପଣ, ସରି ସରି।
ଆପଣଙ୍କ ବିଦ୍ୟାଳୟର ନାଁ?
ଆମ ବିଦ୍ୟାଳୟର ନାଁ ହେଲା ପିଟାପିଟି ଅଣ୍ଡା ଛତୁଆ ହାଇସ୍କୁଲ।
ଆପଣଙ୍କର କେତେ ମାର୍କ ଅଛି?
ସାର୍, ଏଇଟା ଗୋଟେ କଣ ପେଜ କାଗଜ ପତ୍ର ଦେଇଛନ୍ତି, ମୁଇଁ ଜାଣିପାରୁନି ଟିକେ।
ନା, ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆପଣଙ୍କର କେତେ ମାର୍କ?
ଟୋଟାଲ ମୁଁ କିଛି ଜାଣିନି, ପରୀକ୍ଷା ତ ଦେଇନି, ଜାଣିବି କିସ?
ଆପଣଙ୍କର 181 ମାର୍କ ଅଛି।
ବାବାରେ, ଏତେ ମାର୍କ!
ଆପଣ ଜଷ୍ଟ ପାସ୍।
ଜଷ୍ଟ କେତେ ମାର୍କ ଥିଲା କି ଆମର?
180ରେ ପାସ୍, ଆପଣ 181 ମାର୍କ ରଖିଛନ୍ତି, ମାତ୍ର 1 ମାର୍କ ପାଇଁ ଆପଣ ପାସ୍ ହେଇଛନ୍ତି।
ଆମ ଫୁଲ ମାର୍କ କେତେ କି?
600।
ଏତେ ମାର୍କ?
ଆପଣ ଫୁଲ ମାର୍କ ବି ଜାଣିନାହାନ୍ତି?
ନା, ମୁଁ ପାସ୍ ହେଇଗଲି।
ହଁ, ଆପଣ ପାସ୍ ହେଇଯାଇଛନ୍ତି।
ଇଏ ଭଗବାନ!
1 ମାର୍କ ପାଇଁ ଆପଣ ପାସ୍ ହେଇଯାଇଛନ୍ତି।
ବିଦ୍ୟାରାଣ ଫାଇନାଲ ଆଜି ଯାଇକି ମାଷ୍ଟରକୁ ବାଡ଼େଇବି।
କଣ ପାଇଁ?
ଆରେ ଫାଇନାଲ ମୁଇଁ ତାକୁ କହିଥିଲି ମତେ ପାସ୍ କରିବନି, ମତେ ପାସ୍ କରେଇଦେଲା। ଟିକେ ରୁହ ରୁହ ରୁହ, ମୁଇଁ ଟିକେ ଏଇଟା ପଡି ଯାଇଥିଲା ନା କିସ? ହଁ, କିସ ଆର କିସ କହୁଥିଲ?
ତାହେଲେ ଆପଣ କହୁଛନ୍ତି ଆପଣ ଆପଣଙ୍କ ସାର୍ଙ୍କୁ ବାଡ଼େଇବେ ବୋଲି, ଏହାର କାରଣ କଣ?
ମୋର ଫାଇନାଲ ଅଷ୍ଟମ ନବମ ପାସ୍ କରେଇଦେଲା ମତେ। ମୁଇଁ ମୋର ମାଷ୍ଟରକୁ କହିଥିଲି ତୁଇ କରିବୁନୁ, ସେ କରେଇଦେଲା, ଦଶମ ପାସ୍ କରେଇଦେଲା। ମୋର ଅଣ୍ଡା ଛତୁଆଟା ବନ୍ଦ ହେଇଗଲା, ମେନ୍ ଜିନିଷଟା ସେଇଟା। ମୁଇଁ ଯିବି ଆମର ଏପଟେ ଯୋଉ ସ୍କୁଲଟା ଅଛି ସେଟାକେ ଯିବି, ସେଠି ସେ ମାଷ୍ଟରକୁ ଆମର ଗାଁ ପଟୁ ଲୋକ ଦୁଇଟା ଆଣିକି ପୁରା କାଣ୍ଡ ତୀର ବିନ୍ଧିଦେବି ତାର ପିଚାରେ, ଆଉ ରଖିବିନି ତାର ପିଚା। ଶାଳା କହିଥିଲି ମୁଇଁ ତାକୁ, ମୋର ଯାହା କରୁଛୁ କର, ଅଣ୍ଡା ଛତୁଆ ମିଳିବା ଦରକାର। ସା ଆଜି ମତେ ଫୋନ କରିକି କହିଲା ଆଉ ଆଜି ଅଣ୍ଡା ଛତୁଆ ମିଳିବ କହିକି ଗୋଟେ କାଗଜଟେ ଧରେଇ ଦେଇଛି। କିସ କର୍ମି ମୁଇଁ ଭାବୁଛି। ଆଉ ଦେଇଛି ତ ଦେଇଛି, କ'ଣ ପାସ୍ କରେଇ ଦେଇଛି। ଆଜି ଫାଇନାଲ ସିଏ ମରବ। ଆଉ ଯାହା ହେଲା ହେଲା, ମୁଁ ଭାବୁଛି ଏଇନା ଗଲାବେଳକୁ ରସି ଟିକେ ପିଇ ଦେଇକି ଗୋଟେ ମିଳିବ। ଭାଇ, ସରି ସରି ମାଷ୍ଟର, ଏଇଟା କୋଉଟା ଆଣ୍ଡିଆ ରସି ମିଳୁଛି ଟିକେ କହୁନୁ ଯିବା।
ଏଠି ରିପୋର୍ଟିଂ ଚାଲିଛି। ରିପୋର୍ଟିଂ।
ସରି ସରି, ମୁଁ ଭାବିଲି ଆମର ଘର ପାଖ ଲୋକ ତ ସେଇଠି ଆମର ଆଣ୍ଡିଆ ପାଣ୍ଡିଆ ସବୁ ପିଇ ଦଉଛୁ ତ, ମୁଁ ସେଥିପାଇଁ ଭାବିଲି। ମୋର ପୁଅକୁ ଡାକିବି କି?
ତ ଆପଣ ହାଣ୍ଡିଆ ବି ପିଅନ୍ତି?
ମୁଁ ସବୁ ପିଏ, ଆମର ମଉଲି, ଆଣ୍ଡିଆ, ରସି ସବୁ ଆମର ସେପଟେ ଚଳେ।
ଆପଣ ବୟସ କେତେ?
ମୋର ବୟସ 40।
ଆପଣ 40 ବର୍ଷ, କିନ୍ତୁ ଆପଣ ଦଶମରେ ପଢୁଛନ୍ତି।
ମୁଁ ମୋର ସ୍ତ୍ରୀ, ପିଲା ଛୁଆ ସବୁ ପଢୁଛୁ ନା ଆମର।
ଆପଣ ବାହା ବି ହେଇଯାଇଛନ୍ତି?
ମୋର ସ୍ତ୍ରୀ ହଁ, ଦୁଇଟା ଛୁଆ, ଗଙ୍ଗୋର୍ତି ହେମ୍ବ୍ରମ ଆଉ ମାଳତୀ ହେମ୍ବ୍ରମ, ଦୁଇ ଜଣ ଅଛନ୍ତି ମୋର ଛୁଆ।
ଛୁଆ ବି ଅଛି?
ଅଷ୍ଟମ ଗୋଟେ, ଦ୍ୱିତୀୟ ଗୋଟେ ପଢୁଛି। କିସ ଭାବୁଛ ମତେ?
ମାନେ ଆପଣ ପୁରା ପରିବାର ଆପଣ ସ୍କୁଲରେ ପଢୁଛନ୍ତି?
ଆମର ସ୍କୁଲ, ଆମର କଣ ହେଇଛି ନା, ଆମର ଗଭର୍ଣ୍ଣମେଣ୍ଟ ଆମକୁ କହିଛି ଅଣ୍ଡା ଛତୁଆ ଦବ, ସେଥିପାଇଁ ଆମର ଘରର ଲୋକ ସକାଳ 6ଟା ବାଜିଲେ ଆମେ ସବୁ ପଳଉଛୁ, ମା ପିଲା ଛୁଆ ସ୍କୁଲରେ ବସୁଛୁ, ଅଣ୍ଡା ଛତୁଆ ଧରିକି ଘରକୁ ପାଉଛୁ, ଆଉ କିଛି କଥା
ମାନେ ଆପଣ ସ୍କୁଲ ଯାଉଛନ୍ତି କେବଳ ଅଣ୍ଡା ଛତୁଆ ପାଇଁ?
ହଁ, ଆଉ କିଛି ନାହିଁ। ସେଇଟା ଆମର ଘର ପରମାନେଣ୍ଟ ଘର ହେଇଗଲାଣି ସେଟା।
ବୁଝିଲ ନା?
ଆଉ ପାଠ ସହିତ ଆପଣଙ୍କର କିଛି ସମ୍ପର୍କ ନାହିଁ।
ନା, ପାଠ କଣ ପାଠ? ଆମର ବହି ଫହି ଖାତା ଫାତା କିଛି ନାହିଁ। ଏଇଟା ଗୋଟେ କଣ ଦେଇଛି, ମୁଁ ଭାବୁଛି ଏଟାକୁ ନେଇକି ଚୁଲିରେ ଲଗେଇଦେମି, ଆମର ନିଆଁ କରିଦେମି ଏଟାକୁ।
ତେବେ ଆପଣଙ୍କ ପ୍ରତିକ୍ରିୟା ଏଇଆ। ଆଉ ତ ଆପଣ ପାସ୍ ହେଇଯାଇଛନ୍ତି, ଆଗକୁ କଣ ପଢିବେ କିଛି ଭାବିଛନ୍ତି?
ମୋର ଆଉ କିଛି ଆଗକୁ କିଛି କହିବାର ନାହିଁ। ଏଥରକ ମୋର ମେଟ୍ରିକରେ ଆଟ୍ରିକ ହେଇଗଲା ହେଲା। ଆଉ ଆହୁରି କୋଉଠି ଯଦି ଅଣ୍ଡା ଛତୁଆ ମିଳିବାର ଥିବ, ସେଇଟା ଯାଇକି ପଢିବି। ଗଭର୍ଣ୍ଣମେଣ୍ଟ ତ ପାସ୍ କରେଇଦେଲା କହୁଛ, ଆମର ମାଷ୍ଟର ବୋଧେ ପାସ୍। ଆଉ ମୁଁ ସେଇ ଖୁସିରେ ଗୋଟେ ଗୀତ ଗାଇଲେ ଚଳିବ?
ଗାଇଦିଅନ୍ତୁ।
ଆଉ ଗାଉଛି ଖୁସି ମୁଁ ଆଜି ପୁରା 181 ମାର୍କ। ଏ ନୟ ମାରା ମୋର ଆ ନୟ କାରେ ଏ ନୟ ମେ ମେ ଆ ନୟ ଡଲାରେ। ଆଉ ଅଣ୍ଡା ଛତୁଆ ଦବନି ଆଜି?
ନା, ଆଉ ମିଳିବନି।
ହଉ, ଆଉ କଣ କରିବି, ମନ ଦୁଃଖ ମୋର। ମେନ୍ ଜିନିଷଟା ବନ୍ଦ କରିଦେଲା।
ସାର୍, ସାର୍, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ହ୍ୟାଲୋ ନେହା, ଆଉ ଏଠି ପ୍ରାଇଭେଟ ପିଲାମାନେ ଆଉ ଥରେ ଡାକୁଛନ୍ତି, କଣ କହିବାକୁ ଚାହୁଁଛନ୍ତି ଟିକେ ଶୁଣିବା, ଚାଲନ୍ତୁ।
ସାର୍, ଆପଣ ଦେଖିଲେ ତ, ହାଣ୍ଡିଆ ରସି ପିଇକି ପାଠ ପଢ଼ିବା କଥା କହୁଛନ୍ତି। ସାର୍, ଆମେ ପିଜା ବର୍ଗର ଖାଇକି ଆସିକି, ଟିଫିନରେ ମ୍ୟାଗି ପୁରେଇକି ଆସିକି ଆମେ ପାଠ ପଢ଼ିଛୁ। ମା ସକାଳୁ ଉଠିକି କେତେ ପରିଶ୍ରମ କରୁଛି, କିନ୍ତୁ ସେମାନେ ହାଣ୍ଡିଆ ରସି, ତାଙ୍କ ମୁଣ୍ଡରେ ଆଉ କିଛି ନାହିଁ, ଅଣ୍ଡା ଛତୁଆ ଖାଇକି ପାଠ ପଢୁଛନ୍ତି। ଆମେ ଦେଖନ୍ତୁ, ପିଜା ବର୍ଗର ଖାଇଲୁ, କିନ୍ତୁ ମାର୍କ ରହିଲା 281। କ'ଣ ପାଇଁ ଏଇଟା କ'ଣ ପାଇଁ?
ମାର୍କ ସହିତ ଖାଇବାର ସମ୍ପର୍କ କଣ?
ମାର୍କ ସହିତ ଖାଇବାର ସମ୍ପର୍କ ନାହିଁ। ଆମ ବାପା ମା ଆମ ପଛରେ କେତେ ପଇସା ଖର୍ଚ୍ଚ କରିଛନ୍ତି, ଆପଣ ସେଇଥିରୁ ଜାଣିପାରିବେ ନା। ତାଙ୍କର କିଛି ଟୋଟାଲ ଖର୍ଚ୍ଚ କରିନାହାନ୍ତି। 40 ବର୍ଷର ପିଲା ହେଲାଣି, ସିଏ ଆସିକି କହୁଛି କି ହଉଛି ମୁଁ ଦଶମ ପଢୁଛି। ତା ପିଲା ଛୁଆ ଆସିକି ପଢିଲେଣି। ଆଉ ଏଇଟା କ'ଣ ଠିକ ହେଲା? ଏଇଟା ସାର୍ ଠିକ ହେଇନାହିଁ। ଗଭର୍ଣ୍ଣମେଣ୍ଟ ଆମକୁ 4ଟା ଭିତରେ ମାର୍କ ଦେବା ଦରକାର।
ଗଭର୍ଣ୍ଣମେଣ୍ଟ, ଆପଣ ଚାହୁଁଛନ୍ତି ଆପଣଙ୍କ ଫଳାଫଳ 4ଟା ଭିତରେ ବାହାରି ଯାଉ?
ମୁଁ ସାର୍ ଦେଖନ୍ତୁ, ମୁଁ ଆଶା କରିଥିଲି 400 ମାର୍କ ପାଇବା ପାଇଁ, 200 ମାର୍କ ମତେ ଦେଇଛନ୍ତି।
ମାନେ ଆପଣ କହୁଛନ୍ତି ଆପଣଙ୍କର ଆଉ 200 ମାର୍କ ବଢାଯାଉ?
ବଢାଯାଉ, ଟୋଟାଲ 30% ଆହୁରି ବଢିବ। ଏଇଟା ହେଲା ଫାଇନାଲ।
ଆପଣ ଆଉ ଥରେ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ କଲା, ତାହେଲେ ଆପଣ ଏକ୍ଜାମ ଦେବେ?
ଏକ୍ଜାମ ସାର୍ ଆଉ କୁଆଡ଼େ ଆମେ ଦେଇପାରୁ? 11 ମାସ ପାଠ ପଢିବା କଥା, 14 ମାସ ପାଠ ପଢୁଛୁ। ଆଉ କ'ଣ ସେ ମାନେ ପାଠ ଆଉ ମୁଣ୍ଡରେ ଅଛି? ଯେତେବେଳେ ଫାଷ୍ଟ କହିଲେ ଏକ୍ଜାମ ହବ, ଆମେ ପାଠ ପଢିଲୁ। ପୁଣି ତାପରେ କହିଲେ ଏକ୍ଜାମ ବନ୍ଦ ହେଇଯିବ, ଆଉ ପାଠ ସାଠ ଆମେ ଛାଡ଼ି ଦେଇଛୁ। ଆଉ କାହିଁକି ଆମେ ଏକ୍ଜାମ ଦମୁ? ଆଉ ଯେତିକି ଦେଇଛନ୍ତି ସେତିକିରେ ଖୁସି ରହିବା। ଯଦି ସେୟା କଲେ ଆଉ କ'ଣ?
ହଁ, ଠିକ ଅଛି।
ମୋର ତ 90% ରୁ ଜଷ୍ଟ 2 ମାର୍କ ବି କମ ଅଛି।
ଆପଣଙ୍କର 90% ରୁ 2 ମାର୍କ କମ ଅଛି।
ମୋର 8ରେ, 9ରେ 93, 94 ଏମିତି ପରସେଣ୍ଟ ରହୁଛି। ତାହେଲେ 10thରେ ମୋର 90 ରୁ 2 ମାର୍କରେ କାହିଁ କମ ରହିଲା?
ଏଇଟା କ'ଣ ଠିକ? ଏଇଟା ଠିକ? ଏଇଟା ଠିକ କଲେ କି?
ଏଇଟା ଆପଣ ଟିକେ ଭାବୁନାହାନ୍ତି?
ନାଇଁ, ମୁଁ କିଛି ଭାବି ପାରିବିନି, ଯାହା ଭାବିବ ଗଭର୍ଣ୍ଣମେଣ୍ଟ ଭାବିବ।
ସେଇଟା ତ ମୁଁ ସରକାରଙ୍କୁ ମୁଁ କହୁଛି, ଆଜି 4ଟା ଭିତରେ ସେ ଯେମିତି ହେଲେ, ଆମ ଲିଡର ଯାହା କଲେ, 4ଟା ଭିତରେ ଯଦି ଆଜି ଡିସିଜନ ନ ନିଆ ହେଲା, ତାହେଲେ ଟୋଟାଲ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଉପରେ ପୁରା ତାଲା ବନ୍ଦ।
ମାନେ ଆପଣ ଚାହୁଁଛନ୍ତି ଏବେ ସମୟ କେତେ ହେଇଛି? ସମୟ କେତେ ହେଇଛି?
ଏବେ ଦେଖନ୍ତୁ ଆଜ୍ଞା, 10ଟା ବାଜିଛି ଟୋଟାଲ।
ମାନେ ଆପଣ ଚାହୁଁଛନ୍ତି ମାତ୍ର 6 ଘଣ୍ଟା ଭିତରେ ଆପଣଙ୍କ
ଆମେ ଜାଣିନୁ।
ଆମେ ଜାଣିନୁ।
ଆମ ଫ୍ୟୁଚର ସହିତ ଏଇଟା ଖେଳ ହଉଛି। ତ ଆମ 4ଟା ଭିତରେ ଟୋଟାଲ ଆମ ରେଜଲ୍ଟଟା ଦରକାର। ଯଦି ନହବ, ଟୋଟାଲ ଆଜି କହିଲି ପା, ଗାଡି ଘୋଡା ସବୁ ବନ୍ଦ ଭୁବନେଶ୍ୱର ଉପରେ। ଆପଣ ଆସିବେ ସେତେବେଳେ ଦେଖିବେ, ଗାଡି ଗୋଟେ ବି ଏମିତି ଗଡି ପାରୁନଥିବ।
ଏ ଫୋନ ଦେଲୁ, ମୁଁ ନଟିଆକୁ ଫୋନ କରେ, 100 ପିଲା ଆଣିବ।
ଫୋନ କର।
ସାର୍, ରସି ମିଳିବ କି?
ଏ ଶଳା, ରସି ମିଳିବା କଥା କହୁଛୁ।
ଆମର ଏଠି ମାର୍କ ପାଇଁ ମୁଣ୍ଡ
କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନ, ଆସ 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 ଆସ, ମାଡ଼ ଗୋଳ। ହ୍ୟାଲୋ ନେହା, ଆପଣ ଦେଖିପାରୁଥିବେ ଏଠି ଶିଶୁ ମନ୍ଦିର ପିଲାମାନେ ପିଟାପିଟି ଅଣ୍ଡା ଛତୁଆ ବିଦ୍ୟାଳୟର ପିଲାଙ୍କୁ ପିଲାଟି ରସି ଆଉ ହାଣ୍ଡିଆ ମାଗିଥିବାରୁ ତ କିପରି ଦୁର୍ବୃତ୍ତ ଭାବରେ ମାରିଛନ୍ତି। ଚାଲନ୍ତୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା। ମାଡ଼ ଖାଇସାରିଲା ପରେ ତାଙ୍କୁ କ'ଣ ଲାଗୁଛି, ପରବର୍ତ୍ତୀ ଷ୍ଟେପ୍ରେ ସେ କ'ଣ କରିବେ। ଆସନ୍ତୁ ଯିବା। ତ ଆପଣ ଏବେ ମାଡ଼ ଖାଇସାରିଲା ପରେ ଆପଣଙ୍କୁ କିପରି ଲାଗୁଛି? ଆଉ ସିଏ ଯୋଉ ମାରିଲେ ଆପଣଙ୍କୁ, କ'ଣ ପାଇଁ ମାରିଲେ? ମୁଁ ରିପୋର୍ଟର, ଡରିବାର କିଛି ନାହିଁ, ଆପଣ ଆରାମସେ ବସନ୍ତୁ, ଆରାମସେ। ହଁ। ସିଏ ଯୋଉ ମାରିଲେ ଆପଣଙ୍କୁ, ଆ ପରେ ଆପଣ ଭାବୁଛନ୍ତି କ'ଣ କରିବେ ଭାବୁଛନ୍ତି?
କିସ?
କିଛି ପ୍ରତିବଦଳରେ ତାଙ୍କୁ କିଛି ଉତ୍ତର ଦେବେ ନା ନାହିଁ?
ମୁଇଁ ଆଣିଥିଲି, ଆମର ଘରୁ ଆଇଥିଲି, ମତେ କହିଲେ ଅଣ୍ଡା ଛତୁଆ ଦେବେ ବୋଲି। ଟିକେ ରୁହ, ମଶା ଫସା ଖାଇକି ଏଠି କିସ ତମର ଏରିଆରେ ସବୁ ଖାଉଛନ୍ତି ଆମକୁ ଏଠି। ମୁଇଁ ଭାବୁଛି ଗୋଟେ ଜନ୍ଦା ପିମ୍ପୁଡ଼ି ଜନ୍ଦା ନେଇକି କଷିକି ରସି ସାଥିରେ ଖାଇଲେ ହବ। ଓ ଛାଡ଼ ସେ କଥା। କିସ କହୁଥିଲ? ଆମର ମୁଇଁ ଆଇଥିଲି, ମତେ କହିଲେ ଅଣ୍ଡା ଛତୁଆ ମିଳିବ। ଅଣ୍ଡା ଛତୁଆ ନ ଦେଇକି ମତେ ଏଠି ସେଇ କି ସ୍କୁଲ ପିଲା ଆଇଥିଲେ, ମତେ ମୁଇଁ ରସି ଟିକେ ମାଗିଲି, ମତେ ବାଡ଼େଇଲେ ଫାଇନାଲ। ମୁଇଁ ଆମର ଗାଁକୁ ଯିବି, ଆମର ଅଛି ବୋଦା ଅଛି, ଛେଳି ଅଛି, କୁକୁଡ଼ା ଅଛି, ସମସ୍ତଙ୍କୁ ଧରିକି ଆସିବି। ଆଉ ଆମର କାଣ୍ଡ ତୀର ବିନ୍ଧିବି ଧରିକି ଆସିବି। ଫାଇନାଲ ଏ ଯୋଉ ଟିଙ୍ଗରା ଟିଙ୍ଗରି ଯେତିକି ଅଛନ୍ତି, ଟୋଟାଲ ମାରିକି ଏଠି ପୁରା ମରୁଭୂମି କରିଦେମି, ଆଉ କିଛି ରଖିବେନି।
ମାନେ ମାଡ଼ ବଦଳରେ ଆପଣ ତାଙ୍କୁ ମାଡ଼ରେ ଜବାବ ଦେବେ କହୁଛନ୍ତି?
ମାଡ଼ କଣ, ଏକାଥରେ ଶୁଆଇ ଦେମି।
ଠିକ ଅଛି।
କାଣ୍ଡରେ।
ସେ କହୁଛନ୍ତି ସିଏ ସର କାଣ୍ଡ ଆଣି ବିନ୍ଧିଦେବେ ଏଇଠି ଯୋଉ ପିଲାମାନେ ତାଙ୍କୁ ମାରିଛନ୍ତି। ଦେଖାଯାଉ ଆଗକୁ କ'ଣ ହଉଛି। ଏହା ଥିଲା ମ୍ୟାଟ୍ରିକ ଫଳାଫଳ ପ୍ରକାଶ ପାଇବା ପରର ସିଧା ପ୍ରସାରଣ। ଆଜିର ନ୍ୟୁଜ୍ ରିପୋର୍ଟିଂ ଏଇଠି ଶେଷ କରିବା। ରିପୋର୍ଟର ମଧୁଆଲା ସହିତ କ୍ୟାମେରାମ୍ୟାନ୍ ଟାଙ୍ଗୁ, ହୁ ଟିଭି।
ମାଟ୍ରିକ ମାର୍କକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେବେ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଜୁଲାଇ 30ରୁ ଆରମ୍ଭ ହୋଇ ଅଗଷ୍ଟ 5 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ।